ପୁରାଣ। ମୋହିନୀ ବେଶେ ଶ୍ରୀହରିଙ୍କର ସୁଧା ପରଶିବା ଏବଂ ରାହୁ ଦୈତ୍ୟ ଶିରଚ୍ଛେଦନ। ମଞ୍ଚପୁରରେ ତୁମ୍ଭଙ୍କୁ ଦେଲି ମୁହିଁ ପୂଜା, ଏକ ଦେହ ଥିଲ ତୁମ୍ଭେ ବେନି ଗ୍ରହ ରାଜା। ନିଶବଦ ହୋଇ କରି ସମସ୍ତେ ଅଛନ୍ତି, ଅପୂର୍ବ ଦେଖିଣ କେହି କଥା ନ କହନ୍ତି। କୃଷ୍ଣ ବାକ୍ୟେ ବେନିଗ୍ରହ ସନ୍ତୋଷ ହୋଇଲେ, ନିର୍ଭୟ ହୋଇ ସେ ଦେବ ସଙ୍ଗରେ ରହିଲେ। ରୁଧିରର ସ୍ରାବମାନ ରହିଲା ତାଙ୍କର, ଅଭୟ ବର ତାହାଙ୍କୁ ଦ୍ୟନ୍ତେ ଚକ୍ରଧର। ଯେ ନାରାୟଣ ଅଟନ୍ତି ସଂସାରାଧିକାରୀ, ତାହାଙ୍କ କ୍ଷମତା ସିନା ଅଟେ ଏହିପରି। ରାଜା ପୁଛନ୍ତି ଚକିତ ଲାଗିଲା କମତେ, କେତେ ତୁଣ୍ଡ ତାର ଚନ୍ଦ୍ର ଗିଳିବ କେମନ୍ତେ। ମୁନି ବୋଲନ୍ତି ଅଟଇ ସେ ବ୍ରହ୍ମଦୟିତ, କାଶ୍ୟପରେ ତେ ସିଂହିକା ଗର୍ଭରୁ ସମ୍ଭୂତ। ନାରାୟଣଙ୍କ ଆଜ୍ଞାରେ ସେ ସିନା ଗିଳଇ, କାମରୂପୀ ତୁଣ୍ଡ ତାର ଆକାଶ ଘୋଟଇ। ଯେବଣ ଦିଗରେ ଯୋଗ ପଡ଼ଇ ତାହାର, କୋଟିଏ ସମନ ତେଜ ଧରେ ମହାବୀର। ଶିରରେ ମୁକୁଟ ତାର କର୍ଣ୍ଣରେ କୁଣ୍ଡଳେ, ତାମ୍ର ଚକ୍ରର ପରାଏ ବୁଲେ ବେନି ଡୋଳେ। ଫରହର ନିଶ ତାର ବିକଟ ଦଶନ, ଲହ ଲହ ଜିହ୍ୱା ସଦା ବୁଲାଏ ବଦନ। ନାସା ଫୁଲାଇ ଦିଅନ୍ତେ ଦିଶେ ମହାଘୋର, ନିଶ୍ୱାସ ଖର ଚାପିଣ ଥାଇ ସେ ଅଧର। କଟି ବାହୁଟି ମୁଦ୍ରିକା ଅତି ବିତପନ, ଲୋହିତ ବସନ ତାର ସଦା ଭରଣ। ନାନା ରତ୍ନେ ଦାଉ ଦାଉ ଅଟେ କଳେବର, ନଖ ଅତି ତୀକ୍ଷ୍ଣ ତାର ଦିଶେ ମହାଘୋର। ସ୍ୱର୍ଗପୁର ରତ୍ନ ଘରୁ ବାହାର ଯେ ହୋଇ, ଶୂନ୍ୟ କ୍ଷେପନ୍ତି ଗଗନ ଅତ୍ୟନ୍ତ କମ୍ପଇ। ଦେବତାମାନଙ୍କ ସଙ୍ଗେ ଅଟେ ସେ ହୁଏକ, ବାହାନାଦରେ କମ୍ପନ୍ତି ଶୁଣି ସର୍ବଲୋକ। ନିଶ୍ୱାସକେ ସୂର୍ଯ୍ୟ ରଥେ ବସେ ବୀର ଯାଇ, ତାହାଙ୍କୁ ଦେଖି କମ୍ପନ୍ତି ଛାୟା ଦେବୀ ସାଇଁ। ବିକଟ ରୂପ ତାହାର ହୋଇ ଊର୍ଦ୍ଧ୍ୱମୁଖୀ, ତାମ୍ର ଚକ୍ର ପରକାରେ ବୁଲେ ଡିମାଖି। ପୂର୍ବର ସାପେ ଦୁର୍ବଳ ଜାଣି ଦିନକର, ଭୁଜ ଆଡ଼ୁ ତୁଣ୍ଡେ ଭରେ ସେହି ନିଶାଚର। ରଥରେ ଥାଇଣ ସେହୁ କରଇ ଆହାର, ସୂର୍ଯ୍ୟ ନ ପାରନ୍ତି ଏଣେ ଚଳେ ରହୁବର। ପାଖ ଲୋକମାନେ ତହିଁ ତରସ୍ତରେ ଥାନ୍ତି, ଅହିବର ଯେଉଁ ରୂପେ ମଣ୍ଡୁକି ଧରନ୍ତି। ସେତେବେଳେ ଯେ କରିବ ଅନାଦି ଭୋଜନ, ଶତ ଜନମ ଦରିଦ୍ର ହେବ ସେହୁ ଜନ। ମୈଥୁନ କରିଲେ ତେବେ ବଡ଼ ଦୋଷ ପାଇ, ସ୍ନାନ ନ କଲେ ଚାଣ୍ଡାଳ ଜନମ ଲଭଇ। ପାପ ଅହଙ୍କାର ସବୁ କରିବ ବର୍ଜନ, ନାରାୟଣ ନାମ ଗୋଟି କରୁଥିବ ଧ୍ୟାନ। ଯେ ଯାହା ନ ଖାଏ କେଭେ ଯେବେ ତାହା ଖାଇ, ଚାଣ୍ଡାଳ ବୋଲିଣ ଜାଣ ତାହାକୁ କହି। ତେଣୁ ଚାଣ୍ଡାଳ ବୋଲନ୍ତି ତାକୁ ତିନି ପୁରେ, ସ୍ନାନ ଦାନ ପବିତ୍ର ଯେ ହେଉଥାନ୍ତି ନରେ। ଶୁଣିଲୁ କି ନରପତି ରାହୁ ଗ୍ରହ କଥା, ତାହା ଶୁଣିଣ ସନ୍ତୋଷ ହେଲେ ମହାରଥା।
ଶ୍ରୀକୂର୍ମ ନାରାୟଣଙ୍କ ଚରଣ କମଳ, ଅନୁକ୍ଷଣ ଚିନ୍ତା କରେ ବିପ୍ର କାମ ପାଳ। ଦେବାସୁର ବଧ। ଏଥୁ ଅନନ୍ତରେ ଶୁଣ ଆହେ ନୃପବର, ଖାଇବା ସ୍ଥାନେ ଅଛନ୍ତି ସକଳ ଅସୁର। ଆହେ ପଦ୍ମନେତ୍ର ସୁଧା ପରଶ ତୁରିତେ, କୃଷ୍ଣ ବୋଲନ୍ତି ସରିଲା ମାଗୁଅଛ କେତେ। ଏହା ଶୁଣି ଏକ ଦୈତ୍ୟ ବୋଲେ ଆନେ ଚାହିଁ, ଆମ୍ଭମାନଙ୍କୁ ଅମୃତ ମିଳିବ ବା କାହିଁ। ଦେଖ ତାଙ୍କ ସଙ୍ଗତରେ ରାହୁ ବସିଥିଲା, ବସି ଦେବତାଙ୍କ ସଙ୍ଗେ ଅମୃତ ଖାଇଲା। ତାହାକୁ ଦେଖିଲା ଟିକି ପକାଇଲେ ହାଣି, ସୁଧା ଖାଇବ ବୋଲୁଛ ଦେବେ ଚକ୍ରପାଣି। ମୁଖରେ ଲାଜ ସଙ୍କୋଚ ନାହିଁ କି ତୁମ୍ଭର, ଶିରଚ୍ଛେଦନ ଉତାରୁ ମାଗ ପୁନର୍ବାର। ଧିକ ତୁମ୍ଭର ଜୀବନ ବସିଛ ସଭାରେ, ରହ ରହ ବୁଝାଯିବ ବୋଲନ୍ତି ଅସୁରେ। ଦୈତ୍ୟଙ୍କ ଶରୀର ହେଲା କୋପେ ଥରହର, ଡାକନ୍ତି ଅମୃତ ଆଣ ଆହେ ଚକ୍ରଧର। ହରି ବୋଇଲେ ଅମୃତ ଆଉ ଭାଣ୍ଡେ ନାହିଁ, ସକଳେ ଉଠିଣ ଯାଅ ବସିଛ କିମ୍ପାଇଁ। ଦେବଙ୍କୁ ଚାହିଁ ବୋଲନ୍ତି ତହୁଁ ଭଗବାନ, କିମ୍ପାଇଁ ବସିଛ ସର୍ବେ ଉଠ ହୋ ଦହନ। ଶୁଣି ଦେବତା ଉଠିଲେ ହୋଇ ତତ୍ପର, କୃଷ୍ଣଙ୍କୁ ଚାହିଁଣ କୋପେ ବୋଲନ୍ତି ଅସୁର। ଦେବତାମାନଙ୍କୁ ଆଗ ସୁଧା ପରସିଲୁ, ଆମ୍ଭେ ପଚାରନ୍ତେ ଭଣ୍ଡ କଥା ତୁ କହିଲୁ। ଆମ୍ଭଙ୍କୁ ତୁ କରାଇଲୁ ଆଣି ମଦ୍ୟପାନ, ଏକେମନ୍ତ କଥା ତୋର ଅଟେ ଭଗବାନ। ଭାଣ୍ଡରେ ଯେତେକ ଥିଲା ଆପେ ଦେଲୁ ଖାଇ, ମାଗିଲେ ହସ୍ତ ହଲାଇ ବୋଲୁ ନାହିଁ ନାହିଁ। ଆମ୍ଭେ ବିଶ୍ୱାସ କରିଲୁ ତୋତେ ଭଗବାନ, ବିଶ୍ୱାସ ନ ଘେନି ତୁହି କଲୁ ହିନିମାନ। ବିଶ୍ୱାସଘାତକ ତୁହି ହେଲୁ ଚକ୍ରପାଣି, ସୁଧା ପଛେ ଦେବୁ କହି ସୁରା ଦେଲୁ ଆଣି। ଏ ସଭା ମଧ୍ୟେ ରାହୁର କଲୁ ଶିରଚ୍ଛେଦ, ରେ ପାମର ଦୁଷ୍ଟ ଅଟୁ ବଡ଼ାଇ ପ୍ରମାଦ। ସଂସାର ମଧ୍ୟରେ କାହିଁ ଅଛି ଏହି କଥା, ସଭା ମଧ୍ୟେ ଶିରଚ୍ଛେଦ ଦିଅନ୍ତି ବ୍ୟବସ୍ଥା। ଭୁଞ୍ଜି ବସିବାର ବେଳେ ଶିର ତୁ ଛେଦିଲୁ, ବିଡ଼ମ୍ବନ କରି ପୁଣି ତାହାଙ୍କୁ ରଖିଲୁ। ରାହୁ କେତୁ କରି ତାକୁ କଲୁ ଗ୍ରହ ଦୁଇ, ବୋଇଲୁ ମୋ କୀର୍ତ୍ତି ଥାଉ ପୁରାଣରେ ରହି। ଆବର ଯହିଁକି ସବୁ କରିଥିଲୁ ଆଶ, ଅଧେ ସୁଧା ନ ପାଇଲୁ ସବୁ କଲୁ ଗ୍ରାସ। କେମନ୍ତେ ସତ ବଳିଲା ତୋର ଭଗବାନ, ସଂସାରର ପ୍ରଭୁ ହୋଇ ଏଡ଼େ ତୁହି ହୀନ। ପିଣ୍ଡେ ପ୍ରାଣ ରହିଥିଲେ କେ ପାରିବ ସହି, ବ୍ରହ୍ମାଣ୍ଡେ ଛନ୍ତି ଯେମନ୍ତେ ପୁଣି ଦେହ ବହି। ଖାଇବା ଠାରେ ଆମ୍ଭଙ୍କୁ କରାଇଲୁ ଲାଜ, ନିଶ୍ଚୟ ତୋ ପ୍ରାଣ ଘେନିବୁ ଶୁଣ ଦେବରାଜ।
ତୁ ସିନା ଆମ୍ଭ ବୈରୀ ଅଟୁ ଚକ୍ରଧର, ମାରରେ ଅସୁର ଆଉ ଉପ୍ରୋଧନ କର। ସମସ୍ତ ଦ୍ରବ୍ୟ ଯାକ ଏହି ମତେ ନେଲା, ସବୁ କାଳରେ ଆମ୍ଭଙ୍କୁ ଅହନ୍ତା ବହିଲା। ମାର ମାର ବୋଲି କରି ପକାଇଲେ ହୁରି, ତକ୍ଷଣେ ସ୍ତ୍ରୀ ରୂପକୁ ତେଜିଲେ ଶ୍ରୀହରି। ଗରୁଡ଼ ପିଠିରେ ପୁଣି ବସିଲେ ସେ ଯାଇ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ। ଶୂନ୍ୟ ସୁର କର୍ଣ୍ଣ କେତୁ ନାମ ଦୁଇ ବୀରେ, ଅମୁକ କାଳ କେତୁ ଯେ ଉଭା ଧାତିକାରେ। ମହାସୁର ମିହାସୁର ଯେଉଁ ଦୁଇ ବୀର, ସେହି ସ୍ଥାନରୁ ଉଠିଲେ ସକଳ ଅସୁର। କୋପ ଭରରେ ଉଠିଲା ବଳି ନରପତି, କରେ କୋଦଣ୍ଡ ଧରିଣ ପ୍ରଚଣ୍ଡ ମୂରତି। ଜୟ ହୃଦୟ ବୋଲିଣ ବେନି ଦୈତ୍ୟ ପୁଣି, ଚନ୍ଦ୍ରଶିରା ଅଗ୍ନି ନୀଳ ଉଠେ ଶିର ଝୁଣି। ଏହି ରୂପରେ ଅସୁର ଛନ୍ତି ଅପ୍ରମିତେ, ଏକ ମନ ନାମ ଧରି କହିବି ମୁଁ କେତେ। ସମସ୍ତେ ଧରି ଅଛନ୍ତି କରେ ଧନୁର୍ବାଣ, ଓଗାଳନ୍ତି ବେଦ ବ୍ରହ୍ମା କଶ୍ୟପ ଯାଇଣ। କହନ୍ତି ସେବେ ନିଜନ ଆମ୍ଭ ବୋଲ କର, ନାରାୟଣଙ୍କ ସଙ୍ଗରେ ନ କର ସମର। ଆପଣା ଆପଣେ କିମ୍ପା ହେବା ମରାମରି, ଏହା ବିଚାରିଣ ରୁହ ଶାନ୍ତ ମନ ଧରି। ଅସୁର ବୋଲନ୍ତି ଶୁଣି ନ ମାନୁ ତୁମ୍ଭଙ୍କୁ, ସବୁ କାଳେ ହିନିମାନ କରୁଛ ଆମ୍ଭଙ୍କୁ। ରତ୍ନଯାକ ନେଇ ପୁଣ ଅମୃତ ଖାଇଲ। ଏତେ କହି ପେଲି ଦେଲେ ତାଙ୍କୁ ଦୈତ୍ୟ ପଲ। ମାରିବୁ ତାହାଙ୍କୁ ସେହୁ ଆମ୍ଭର ବୈରୀ, ଘୁଞ୍ଚିଲେ କାଶ୍ୟପ ବ୍ରହ୍ମ ତହୁଁ ବେଗ କରି। ନାରାୟଣ ଉପରକୁ ଧାଇଁଲେ ଅସୁରେ, ନାନା ଅସ୍ତ୍ର ଧରିଛନ୍ତି ଆପଣା କରରେ। ଶ୍ରୀହରିଙ୍କ ଉପରକୁ ପ୍ରହାରିଲେ ନେଇ, ଦେଖି କରି ଦେବ ସୈନ୍ୟ ପଡ଼ିଲେ ଯେ ଧାଇଁ। ରହ ରହ ବୋଲି ଡାକ ଦିଅନ୍ତି ସର୍ବସୁର, ସମର ନ କର ଆହେ କ୍ରୋଧ ଶାନ୍ତ କର। ନ ଶୁଣନ୍ତି ସେ ଅସୁରେ ଦେବତାଙ୍କ ବାଣୀ, ପେଶିଲେ ବାଣ ତୁଷାର ବୃଷ୍ଟି ପରମାଣି। ଝଟକେ ନାରାଚମାନ ବିଜୁଳିର କାନ୍ତି, ସାରଙ୍ଗ ଧନକୁ କୋପେ ଧଇଲେ ଶ୍ରୀପତି। ପ୍ରତିଶରରେ ଛେଦନ୍ତି ପ୍ରଭୁ ଭଗବାନ, ଗରୁଡ଼ର ଦେହେ ଥୋକେ ହେଉଛନ୍ତି ଚୂର୍ଣ୍ଣ। ବେଳକୁ ବେଳ ସମର ହୋଇଲା କବଢ଼ି, ସର୍ବେ ଧନୁଷ୍ଟି ଅଛନ୍ତି ଧନୁର୍ବିଦ୍ୟା ପଢ଼ି। ସକଳ ନବ ଯୌବନ ଦେବତା ଅସୁର, ବ୍ରହ୍ମାଣ୍ଡ ଭିତରେ ଏହା ପ୍ରଥମ ସମର। ନାରାୟଣଙ୍କୁ ବେଢ଼ିଣ ମାରନ୍ତେ ଦଇତା, ତାହା ଦେଖି ମହାକୋପ କରିଲେ ଦେବତା।
ଇନ୍ଦ୍ର ବରୁଣ କୁବେର ଯମ ନୈରତ, ହୁତାସନ ଚନ୍ଦ୍ର ସୂର୍ଯ୍ୟ ଆବର ମରୁତ। 33 କୋଟି ଦେବତା ଗଲେ ଅସ୍ତ୍ର ଧରି, ନାଗଗଣ ସହିତରେ ସମର ଆବୋରି। ଧନୁ ଧରିଣ ବାଣକୁ ମାରନ୍ତି ଆକର୍ଷି, ରେ ରେ କାର ଶବଦରେ ସମରରେ ପଶି। ସୋମାସୁର ବଜ୍ର ବାଣ ହିରଣ୍ୟକ ବୀର, ସୁବୀରା ବୀର ଏମନ୍ତେ ସବୁ ସହୋଦର। ବିକଟ ନାଭି ତ୍ରିମୁଖା ସୁଜାନ୍ତି ଦଇତ, ବିଭସ୍ୟ ଅଗ୍ନିବାହୁ ବିଭବ ତ୍ରିନେତ୍ର। ଧାମନ୍ତି ବୀରେ କମ୍ପାଇ ଦେଇ ବସୁନ୍ଧରୀ, ମୁଖରାବ ଶବଦରେ ସ୍ଥାନ ଅଛି ପୁରୀ। ହସ୍ତି ଘୋଡ଼ା ରଥ ସବୁ ଦିଶେ ପନ୍ତି ପନ୍ତି, ଗଦା ମୁଦ୍ଗର ଖଡ଼ଗ ପରଶୁ ବିରାଜନ୍ତି। ଚନ୍ଦ୍ରକାନ୍ତି ଭାଲ ଆଦ୍ରା ବଳି ସମଧନୁ, ସିନ୍ଧୁ ଢେଉ ପ୍ରାୟ ଧାଇଁ କମ୍ପାନ୍ତି ସେ ତନୁ। ବାଜେ ବାଦ୍ୟ ଦୁନ୍ଦୁଭି ଯେ ଆବର ମର୍ଦଳ, ଶଙ୍ଖ କାହାଳି ଶବଦେ ମେଦିନୀ ଚହଳ। ମଣିମୟ ମୁକୁଟାଦି ଶିରରେ ଭୂଷଣ, ନାନା ରତ୍ନେ ଦେହ ଦିଶେ ପିଙ୍ଗଳାଗ୍ନି ବର୍ଣ୍ଣ। ଘୋଡ଼ା ହାତୀ ସୈନ୍ୟଙ୍କର ଭୟଙ୍କର ନାଦ, ନକ୍ଷତ୍ର ମଣ୍ଡଳେ ଯାଇ ବିଶ୍ରାମେ ଶବଦ। ପରଶୁ ଖଣ୍ଡା ବେନିରୁ ଅଗ୍ନି ଝଲକନ୍ତି, ଦେବ ଅସୁର ମିଶିଣ ସମର କରନ୍ତି। ପ୍ରହାରନ୍ତି ଗଦାବର ନିର୍ଘାତକୁ ଜାଣି, ପେଶନ୍ତି ସରବରସା ଧାରା ପରିମାଣି। ମାର ମାର ହାଣ ହାଣ ଶୁଭେ ଚଉପାଶ, ଦେବତାଙ୍କ ମାରଣୀରେ ପଡ଼ନ୍ତି ରାକ୍ଷସ। ମୁଦ୍ଗର ଭୂଷଣ୍ଡ ତହିଁ ପଡ଼େ କୋଟି କୋଟି, କ୍ଷଣେ କୋପେ କରନ୍ତି ସେ ବହୁ ଅଗ୍ନି ବୃଷ୍ଟି। କ୍ଷଣକେ ମାୟା ମେଘରେ ଘୋଟନ୍ତି ଦଇତ, ପବନ ସରେ ଉଡ଼ାନ୍ତି ତାକୁ ଦୈବତ। ପୁଣି ଆକାଶୁ ପାଷାଣ ବରଷା କରନ୍ତି, ଦେବତାଙ୍କ ମୁଣ୍ଡେ ବାଜି ଘୁମାଇ ପଡ଼ନ୍ତି। ଘଡ଼ଘଡ଼ି ଚଡ଼ଚଡ଼ି ହୁଏ ଘନ ଘନ, ଦଶ ଦିଗ ଅନ୍ଧକାର ଉଲୁକା ପତନ। ପବନାସରରେ ଇନ୍ଦ୍ର ଉଡ଼ାଇଲେ ତାହା, କୋପେ ବଜ୍ର ପ୍ରହାରିରେ ପୁଣି ନର ନାହା। ତ୍ରିକୋଟି ସୈନ୍ୟ ପଡ଼ିଲେ ବଜ୍ରର ଆଘାତେ, ହସ୍ତି ଘୋଡ଼ା ରଥ ଆଦି ନିପାତ ସମସ୍ତେ। ଛତ୍ର ଚିରାଳ ହୋଇଲା ତହିଁ ଖଣ୍ଡ ଖଣ୍ଡ, ବରୁଣ କୁବେରଙ୍କର ପ୍ରହାରେ ପ୍ରଚଣ୍ଡ। ଏକ ଗୋଟି ଅସ୍ତ୍ରାଘାତେ ସହସ୍ର ଛେଦନ୍ତି, ଚକ୍ରକୁନ୍ତ ଖଡ଼ଗରେ ସବୁ ନିପାତନ୍ତି। ନାଚନ୍ତି କବନ୍ଧ ବହେ ରକତର ନଈ, ସମୁଦ୍ର ଜଳେ ପଶନ୍ତେ ସୁରଙ୍ଗ ଦିଶଇ। ରଥ ଗଜ ଅଶ୍ୱମଡ଼ା ତହିଁରେ ଭାସନ୍ତି, ରକ୍ତେ ଜର ଜର ହୋଇ ସମୁଦ୍ରେ ପଶନ୍ତି। କ୍ଷୀର ସିନ୍ଧୁ ନିକଟରେ ରଣ ମହାଘୋର, ଦେବତା ଲୋକେ ମାରନ୍ତି ମରନ୍ତି ଅସୁର। ଅସୁରମାନେ କୋପରେ ନାନା ଅସ୍ତ୍ର ଘେନି, ଧାମନ୍ତେ ପାଦଘାତରେ କମ୍ପଇ ମେଦିନୀ। ଦେବତାମାନଙ୍କ ଅଙ୍ଗେ ପ୍ରହାରନ୍ତି ନେଇ, ଢଳି ପଡ଼ନ୍ତି ବିଷମ ଆଘାତେ ସେ ପାଇ। ଗଡ଼ନ୍ତି ପଡ଼ନ୍ତି ପୁଣି ଧରନ୍ତି ଯେ ବୀର, ମାଲ ଯୁଦ୍ଧ କରନ୍ତି ସେ ରକତ ଉପର। ବିମ୍ବ ଫଳ ପରକାରେ ଦିଶେ ଦେହ ଗୋଟି, କେ ମାଲ ଯୁଦ୍ଧରେ ମୁଣ୍ଡ ମୋଡ଼ନ୍ତି ତରାଟି। ଦେବଙ୍କ ହସ୍ତେ ନିପାତ ହୁଅନ୍ତି ଦୈତ୍ୟ ଗଣେ, ଭୁଜ ଅଣ୍ଟା ଛିଡ଼ି ଯାଏ ସୁତୀକ୍ଷଣ ମାର୍ଗେ। ଜାନୁ ଛିଡ଼ିଲା କାହାର ହୃଦ ଗଲା ଫୁଟି, କୋଟି ଦାନବ ପଡ଼ିଲେ ତହିଁ ମହି ଲୋଟି। ରଣ ଝଣ ହୋଇ ଖଡ଼ଗ ପଡ଼େ ଚଉପାଶେ, ଗହ ଗହ ଶବଦରେ ପୁରଇ ଆକାଶେ। ସୈନ୍ୟ ହତ ଦେଖି କରି ସୋମାସୁର ବୀର, ଇନ୍ଦ୍ରର ଆଗେ ନେଇଣ ଟେକେ ରହୁବର। ନାନା ରତ୍ନେ ଦେହ ତାର ଦିଶେ ଦାଉ ଦାଉ, ପାଦରେ ତୋଡ଼ର ତାର ଭୁଜେ ବୀର ବାହୁ। ଇନ୍ଦ୍ରଙ୍କୁ ଚାହିଁ ବୋଲଇ ଯିବୁ ଆଜି କାହିଁ, ସୁଧା ଖାଇବା ବାହାର କରିବି ମୋ ଭାଇ। ମଘବା ବୋଇଲେ ସୁରା ବାହାରିଲା ସବୁ, ଭାସୁଛି ରକତ ନଖେ ଦେଖୁ କି ନା ବାବୁ। ତୁହି ଏଥେ ନିଶ୍ଚୟ ପଡ଼ି ଭାସିବୁ ରେ ଆଜ, ମୋ ଛାମୁରେ ନ ବର୍ତ୍ତିବୁ ମନେ ତୋର ହେଜ। ଦୁର୍ଭାର ବଚନେ କୋପ କଲା ସୋମାସୁର, ମଘବାଙ୍କୁ ଦଶ ବାଣ କରିଲା ପ୍ରହାର। ପୁଣି ହିଁ ପ୍ରହାର କଲା ଅର୍ବୁଦେକ ବାଣ, ସିନ୍ଧୁ ଘୋଷ ପ୍ରାୟ ତାର ଗର୍ଜେ ଧନୁର୍ବାଣ। ବରଷା ଋତୁ ପରାୟ ବରଷଇ ଶର, ବାର ବାର ତା ଛେଦନ୍ତି ଦେବ ଚକ୍ରଧର। ବଜ୍ରବାଣ କୁବେରଙ୍କ ସଙ୍ଗେ ରଣ କରି, ହିରଣ୍ୟ ହସ୍ତ ବରୁଣ ହେଲେ ମରାମରି। ସୁବୀରା ଯୁଦ୍ଧ କରଇ ଆସି ଯମ ସଙ୍ଗେ, ନୀରଦଇରତ ସଙ୍ଗେ ମୋତେ ରଣ ରଙ୍ଗେ। ମଭିନ୍ୟ ରୁଦ୍ରଙ୍କ ସଙ୍ଗେ କରେ ରଣ ଘୋର, ଚନ୍ଦ୍ରଶିରା କାଳକେତୁ ଅଗ୍ନିଙ୍କ ସଙ୍ଗର। ମହାସୁର ମିହାସୁର ଏହି ବେନି ଭାଇ, ଚନ୍ଦ୍ର ସୂର୍ଯ୍ୟଙ୍କ ସହିତ ସମର କରଇ। ବଳି ନାମେ କଦଇତ ଦିତି ଗର୍ଭୁଜାତ, ରଣରେ ଦିଶଇ ସେହୁ ଧୂମକେତୁବତ। ସବୁ ରାକ୍ଷସ ନକ୍ଷତ୍ର ପରା ଏକ ଜ୍ୟୋତି, ଚନ୍ଦ୍ରମା ପରାଏ ତାଙ୍କ ବିରାଜଇ କାନ୍ତି। ଆର୍ଦ୍ରାବଳୀ ସମାନରେ କରେ ଅଛି ଧନୁ, ରତ୍ନେ ଦାଉ ଦାଉ ହୋଇ ବିରାଜଇ ତନୁ। ନବରତ୍ନେ ରଥ ତାର ହୋଇଛି ନିର୍ମିତ। ଜ୍ୟୋତି ପ୍ରକାଶଇ ସେହୁ ଲକ୍ଷେ ଜୁଣ ପଥ। ବାହାରଇ ରହୁବର କରି ଶଙ୍ଖ ଧ୍ୱନି। ନାରାୟଣଙ୍କୁ ବେଢ଼ିଣ ମାରନ୍ତି ସଇନି। ଗଦା ଭୂଷଣ୍ଡି ନାରାଚ ଯେହୁ ଜ୍ୱାଳା ବଳି। ଝଲକଇ ସେ ନାରାଚ ମିଥୁନ ବିଜୁଳି। ଅସ୍ତ୍ର ବର୍ଷନ୍ତେ ଅନ୍ଧାର ହେଲା ଦଶ ଦିଶ। ସିଂହନାଦ କରି ଅସ୍ତ୍ର ପେଶନ୍ତି ରାକ୍ଷସ। ଝଲକାନ୍ତି ଲାଙ୍କିଆଳି ପର୍ଶୁ ଦାଉ ଦାଉ। ପେଶନ୍ତେ ଅସ୍ତ୍ରମାନଙ୍କୁ ଜଳେ ଦାଉ ଦାଉ। ଗରୁଡ଼ ଦେହେ କେତେକ ହୋଇଯାଏ ଚୂର୍ଣ୍ଣ। ଦିବ୍ୟ ଅସ୍ତ୍ରରେ ଛେଦନ୍ତି କିଛି ଭଗବାନ। ହାକ ଡାକ ଶବ୍ଦ ପୁଣି ଅସ୍ତ୍ର ମହାତେଜି। ଏମାନଙ୍କ ସକାଶୁ କି ପୃଥ୍ୱୀ ଯିବ ଭାଜି। ରଥ ଟେକି ବଳି ବୋଲେ, ଶୁଣ ହେ ଅଚ୍ୟୁତ, ଆଜି ତୁମ୍ଭ ପ୍ରାଣ ନିଶ୍ଚୟ ଅଛି ମୋର ହସ୍ତ। କାଶ୍ୟପର ସୁତ ଆମ୍ଭେ ଦିତି ଗର୍ଭୁଜାତ। ଆମ୍ଭଙ୍କୁ ତ ସୁରାପାନ ଦେଲୁ ଜଗନ୍ନାଥ। ପିତା କଶ୍ୟପ ଆମ୍ଭର ଛନ୍ତି ସଭା ମଧ୍ୟ। ବିନା ଦୋଷେ ରାହୁର ତୁ କଲୁ ଶିରଚ୍ଛେଦ। କଶ୍ୟପ ମୁଖକୁ ତୁହି ଉପ୍ରୋଧନ କରୁ। ଆମ୍ଭଙ୍କୁ ସର୍ବକାଳରେ ଅହଙ୍କାର ଧରୁ। ବ୍ରାହ୍ମଣ କୂଳରେ ଜାତ ଧର୍ମଶାସ୍ତ୍ର ଜାଣୁ। ବେଦ ବିଦ୍ୟା ନିଗମର ଶାସ୍ତ୍ରକୁ ବଖାଣୁ। ମନ୍ତ୍ର ଯନ୍ତ୍ର ଆଦି ଜାଣୁ ଯେଉଁ ଅଗ୍ନିହୋତ୍ରେ। ଆମ୍ଭଠାରେ ଅହଙ୍କାର କିମ୍ପା ତୋର ଏତେ? ଦେବ ହସ୍ତେ ମରାଇଲୁ ଏ ଦୈତ୍ୟମାନଙ୍କୁ। ସୋଦରର ବଦ୍ଧ ପାପ ଲାଗିଲା ତୁମ୍ଭଙ୍କୁ। ଜଗତର ପ୍ରଭୁ ହୋଇ ତୋ ଧର୍ମ ବଡ଼। ଅହଙ୍କାରେ ଭ୍ରଷ୍ଟ କରୁ ଆମ୍ଭଙ୍କୁ ରେ ମୂଢ଼। କାଶ୍ୟପର ସୁତ ଆମ୍ଭେ ଜାତିରେ ବ୍ରାହ୍ମଣ। ମଦ୍ୟପାନ ଦେଇ କଲୁ ଧର୍ମ କାରଣ। କଶ୍ୟପ ପରାଏ ମୁହିଁ ଘେନି ଥାଇ ତୋତେ। ମୋତେ ମଦ୍ୟପାନ ଦେଲୁ ତୁହି ବା କେମନ୍ତେ? ପିତା ଛାଡ଼ି ଆଗେ ତୋତେ କରଇ ବନ୍ଦନ। ଅନ୍ୟ କଥା ମାନ ଘେନି ନଥିଲି ମୁଁ ମନ। ଅଶ୍ୱ ହସ୍ତୀ ରଥ ନାରୀ ଆଦି କରି ଯେତେ, ଏହା ସବୁ ନେଲୁ କିଛି ବୋଇଲି କି ତୋତେ? ସେହି ଉପରୋଧ ମୋରେ ରଖିଲୁ କି ହରି? ଅକାରଣେ ସୋଦରଙ୍କୁ ପକାଇଲୁ ମାରି। ସୁରା ଯେବେ ଜାତ ହେଲା ସମସ୍ତେ ଭୁଞ୍ଜନ୍ତେ। ମନ୍ଦ ବୋଲି ଆମ୍ଭଙ୍କୁ ତୁ ଅର୍ପିଲୁ କେମନ୍ତେ? ସର୍ବେ ଭୁଞ୍ଜିଥିଲେ କାହିଁ ହୁଅନ୍ତା ବାଛିତ। ଆମ୍ଭଙ୍କୁ ତୁ ଏକା ଦେଲୁ ହୋଇଲୁ ପତିତ। ବିଶ୍ୱାସର କଥା ଆଉ ନ କହିଲୁ ମନ। ଭାଇ ଭାଇରେ କରିଲୁ ସିନା ମନ୍ଦମାନ। ଏହି ଅପମାନେ ତୋର ଛେଦିବଇ କନ୍ଧ। ସୁରାପାନ ଦିଆଇ ତୁ ଭିଆଇଲୁ ଦ୍ୱନ୍ଦ୍ୱ।
ଶୁଣି ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ବଳି ବୀର, ବେଦ ବାକ୍ୟ ଅନୁକ୍ରମେ ଯେଉଁ କଥା ସାର। ଯେହୁ ଯେଡ଼େ ଭଳି ଲୋକ ତେଡ଼େ କାର୍ଯ୍ୟ ଥିବ, ବଡ଼ କାର୍ଯ୍ୟକୁ ଗଲେ ସେ କାହୁଁ ବା ପାରିବ। ଚାରି ବେଦ କହୁଅଛି ତୁମ୍ଭ ସୁରାପାନ, ଦେବତା ଅମୃତ ସିନା କରନ୍ତି ଭୋଜନ। ତା ଯେବେ ପାଇଲ ତେବେ ଥାନ୍ତୁ ତୁନି ହୋଇ, ବଡ଼ କଥାକୁ ଖୋଜିଲେ ତା ପାଇବ କାହିଁ? ଅମୃତ ଖାଇବାକୁ ଯେ ସର୍ବେ ଲୋଭ କଲ, ତୁମ୍ଭରି ଇଚ୍ଛାରେ ସିନା ତୁମ୍ଭେମାନେ ମଲ। ତୁମ୍ଭର ଖାଦ୍ୟକୁ ଖାଇ ତୁମ୍ଭେ ସୁଖେ ଥାନ୍ତ, ଦେବତାମାନଙ୍କ ସଙ୍ଗେ ଆନନ୍ଦେ ବୁଲନ୍ତ। ଏବେ ସିନା ତୁମ୍ଭ ଦୋଷେ ତୁମ୍ଭେ ଗଲ ନାଶ, ଏଥିପାଇଁ କି ଆମ୍ଭଙ୍କୁ କିମ୍ପା ହେବ ଦୋଷ। ତୁମ୍ଭେ ଆସି ଲଗାଇଲ ସିନା କଳିମାନ, ଉପ୍ରୋଧ ଛାଡ଼ି ମାଇଲ ଦେବତା ସୈନ୍ୟ। ସୃଷ୍ଟି ଆତ ଜାତ ଏବେ ହେଲାଣି ବହୁତ, ଦିତି ଗର୍ଭୁ ତୁମ୍ଭେ ମାନେ ହୋଇଅଛ ଜାତ। ଏମନ୍ତେ ସମୁଦ୍ର ମନ୍ଥା ହେଲାଣି ଅପାର, ସବୁ କାଳେ ତୁମ୍ଭେ ମାନେ ହୁଅ ନାର ଖାର। ଗତାଗତ କର୍ମ ଦୋଷ ଜନ୍ମହୀନ ଜାଣ, ବେଦ ପରା ଜାଣ କିମ୍ପା ହେଉଅଛ ଜାଣ। ତୁମ୍ଭ ଗୁଣମାନଙ୍କୁ ତ କହୁଅଛି ବେଦ, ସବୁ କାଳେ ଦୈତ୍ୟଙ୍କର ହୁଏ ଶିରଚ୍ଛେଦ। ତୁମ୍ଭଙ୍କୁ ତ ତୁମ୍ଭ ଜନ୍ମ ଅଗୋଚର ବାବୁ, ଅନେକ ଜନ୍ମ ତୁମ୍ଭର ଜାଣଇ ମୁଁ ସବୁ। ସବୁ କାଳରେ ତୁମ୍ଭର ପ୍ରାଣ ରହି ନାହିଁ, ଏବେ ସକଳେ ବଞ୍ଚିବ ତୁମ୍ଭେ ଅବା କାହିଁ। ଗତାଗତ ଦୋଷେ ଗଲ ତୁମ୍ଭେ ସିନା ନାଶ, ସମୁଦ୍ର ମନ୍ଥା ତୁମ୍ଭଙ୍କୁ ହେଲା କାଳ ପାଶ। ଗତାଗତ କାଳେ କଲା କର୍ମ ଗୁଣ ମାନ, ସବୁ କାଳେ ତୁମ୍ଭ ଜନ୍ମ ଅଟଇ ଯେହୀନ। ଏଠାବରେ ସୁରାପାନ କଲ ସିନା ଗ୍ରାସେ, ଆଉ ଅବା କି ଖାଇବ ଜନ୍ମହୀନ ଦୋଷେ। ବଡ଼ ଲୋକ ବୋଲି କେତେ ହେଉଅଛ ଟାଣି, କାଶ୍ୟପ କୂଳେ ଜନ୍ମ କି ବଡ଼ ବୋଲୁ ପୁଣି। ଜାତିରେ ଅସୁର ତୁମ୍ଭେ ଅଟ ଦୁଷ୍ଟମତି, ତୁମ୍ଭଙ୍କୁ ମାରି ଉଶ୍ୱାସ କରିବ ପୃଥ୍ୱୀ। ଆରେ ବଳି ଆଜି ପ୍ରାଣ ନ ପାଇବୁ ତୁହି। ଶୁଣି ବଳି ଶିର ଝୁଣି ଉଠେ କୋପ ହୋଇ, ସହସ୍ରେ ବାଣ ପେଶିଲା ଅତି କୋପ ଭରେ। ନାରାୟଣ ଛେଦି ଦେଲେ ତାହା ପ୍ରତିଶରେ। ପୁନଃ ପୁନଃ ନାରାଚକୁ ପେଶେ କୋଟି କୋଟି, ଅଗ୍ନିବାଣ ପେଶି ଅଗ୍ନି କରଇ ଯେ ବୃଷ୍ଟି। ଜଳଧାରା ଅସ୍ତ୍ରେ ତାହା ନିବାରିଲେ ହରି, ତାହା ଦେଖି କୋପେ ବଳି ମାୟା ଘୋର କରି। କୁହୁ କରେ ଦଶ ଦିଶ କଲା ଅନ୍ଧକାର, ଘଡ଼ଘଡ଼ି ବିଜୁଳି ଯେ ବରସେ ପଥର। କ୍ଷଣକେ ଭୂମିରେ କ୍ଷଣେ ଗଗନେ ଲୁଚଇ, କ୍ଷଣକେ ନାରାୟଣଙ୍କୁ ଅସ୍ତ୍ର ପ୍ରହାରଇ। ଗଦା ମୁଦ୍ଗର ଭୂଷଣ୍ଡି ଅଗ୍ନି ଅସ୍ତ୍ର ମାନ, ଉଲ୍କାପାତ ପରକାରେ କମ୍ପେ ତ୍ରିଭୁବନ। କ୍ଷଣକେ ପବନ କ୍ଷଣେ ବରସଇ ପାଣି, କ୍ଷଣକେ ଦାବା ଅନଳ ନିଦାଘକୁ ଜାଣି। ଦେଖିଣ କୁପିତ ହେଲେ ପ୍ରଭୁ ପଦ୍ମନେତ୍ର, ପବନ ଅସ୍ତ୍ରେ ଉଡ଼ାଇ ଦେଲେ ଯେ ସମସ୍ତ। ଇନ୍ଦ୍ର ସୋମାସୁରଙ୍କର ରଣ ମହାଘୋର, ମୁସଳ ପରମାଣରେ ପଡ଼େ ଦିବ୍ୟ ଶର। କୋପେ ଇନ୍ଦ୍ର ପ୍ରହାରିଲେ କରେ ବଜ୍ର ଧରି, ନିର୍ଘାତ ପ୍ରାୟ ଶବଦ କମ୍ପେ ବସୁନ୍ଧରୀ। ସୋମାସୁର ହତ ହେଲା ଅଙ୍ଗେ ବଜ୍ର ବାଜି, ସିଂହନାଦ କଲେ ଇନ୍ଦ୍ର ହୋଇ ମହାତେଜି। କୁବେରଙ୍କ ଶୂଳାଘାତେ ବଜ୍ରବାଣେ ମଲା, ବରୁଣ ଚକ୍ରେ ହିରଣ୍ୟ ହସ୍ତେ ନାଶ ଗଲା। ଅହୋ ବଳ ସଂଗ୍ରାମ ଯେ କଲେ ମହାଘୋର, କେହି ତ ପର ନୁହନ୍ତି ସବୁ ସହୋଦର। ଉପ୍ରୋଧ ଛାଡ଼ି ସେମାନେ ହେଲେ ଅନ୍ୟାୟନି, ଅହଙ୍କାରରେ ବୈମାତ୍ରୀ ହିଂସା ଗୁଣ ଘେନି। ଅମୃତ ଖାଇ ଦେବତା ହୋଇଛନ୍ତି ବଳି, ଅସୁର ସୈନ୍ୟମାନଙ୍କୁ ପକାଇଲେ ଦଳି। ସୁବୀରାହତ ହୋଇଲା ସମନର ବାଣେ, ଏହି ରୂପେ ସର୍ବେ ହତ ହୋଇଗଲେ ରଣେ। ଇନ୍ଦ୍ର ଦେବତା ସମରେ ମାଇଲେ ଅପାର, ବଜ୍ର ଧରି ଦଇତକୁ କରିଣ ପ୍ରହାର। ସମସ୍ତେ ରକତ ପ୍ରାୟ ସୁରଙ୍ଗିତ ଦେହ, ଖେଚର ମୁଣ୍ଡେ ହସନ୍ତି ହୋଇ ଟହ ଟହ। ଅପୂର୍ବ ଦେଖିଣ ଲୋକେ ତାଙ୍କୁ ଛନ୍ତି ଚାହିଁ, ପୂର୍ବରେ ଯୁଦ୍ଧ ନଥିଲା ସେ ଦେଖିବେ କାହିଁ। ଚକିତ ହୋଇଅଛନ୍ତି ଏହି ଯୁଦ୍ଧ ଦେଖି, କବନ୍ଧମାନଙ୍କ ନୃତ୍ୟ ଚାହାନ୍ତି ନିରେଖି। ମୁଣ୍ଡ ନାହିଁ ଗଣ୍ଡି ନାଚେ ଅତି ଘନ ଘନ, ଦେବତା କରନ୍ତି ରଣ ହୋଇ ଏକ ମନ। ଯମ କୁବେର ବରୁଣ ପୁଣି ନୈଋତ, ଏହାଙ୍କର ବାଣାଘାତେ ପଡ଼ିଗଲେ ଦୈତ୍ୟ। ଦେବାସୁର ବେନି କୂଳ କାଶ୍ୟପଙ୍କ ସୁତ, ମଦିରାର ସେ ଦଇତେ ହୋଇଛନ୍ତି ମତ। ଦୈତ୍ୟମାନଙ୍କ ପ୍ରବଳ ଦେଖି ନାରାୟଣ, ତକ୍ଷଣେ ସେ ପେଶି ଦେଲେ ଚକ୍ର ସୁଦର୍ଶନ। କୋଟିଏ ଦୈତ୍ୟଙ୍କୁ ତହିଁ ପକାଇଲେ ହାଣି, ରକ୍ତ ବହିଗଲା ଯେହ୍ନେ ବରଷାର ପାଣି। ପୁଣି ସେହି ଚକ୍ର ଯାଇ ହସ୍ତରେ ଲାଗଇ, ପୁଣି ପ୍ରହାରନ୍ତେ ଦୈତ୍ୟ ସୈନ୍ୟ ବିନାଶଇ। ଘୋର ଯୁଦ୍ଧ କରଇ ଯେ ବଳି ନୃପମଣି, ପେଶଇ ନାରାଚ ସବୁ ବୃଷ୍ଟିପାତ ଜାଣି। ଦଶ ଦିଗ ଅନ୍ଧକାର ଗୁଣର ଟଙ୍କାର, ଅସ୍ତ୍ର ଆତ ଜାତେ ନାଦ ଶୁଭେ ଭୟଙ୍କର। ସୁବର୍ଣ୍ଣ ରଥରେ ବସି ପେଶୁଅଛି ବାଣ, ପୁନଃ ପୁନଃ ଛେଦନ୍ତି ଯେ ତାକୁ ନାରାୟଣ। ସୁଦର୍ଶନ ଚକ୍ର ପ୍ରଭୁ ପେଶି ଦେଲେ ରାଗେ, ଛିଡ଼ିଲା ଦଇତ ମୁଣ୍ଡ ପଡ଼େ ଭୂମି ଭାଗେ। ଦଇତ ସୈନ ଯହୁଁ ହୋଇଗଲେ ହତ, ବାକି ଯାଥିଲେ ପଳାଇ ଲୁଚିଲେ ସମସ୍ତ। ଶୈଳ ଦେଶେ ପଶିଲେ ଭୟ ସର୍ବେ ଯାଇ, ସମର ଭୂମିରେ ଦେବେ ଏକାଛନ୍ତି ରହି। ଦଇତ ସୈନ ଯହୁଁ ହୋଇଗଲେ ହତ, ଦେଖିଣ ସନ୍ତୋଷ ହେଲେ ଦେବତା ସମସ୍ତ। ନାରାୟଣଙ୍କୁ ବହୁତ ସ୍ତୁତିବାଦ କଲେ, ଦେବେ ଦଇତାରି ବୋଲି ଏକ ନାମ ଦେଲେ। ସରଳ ରତ୍ନାଦିହାର ଘେନି ଦେବଗଣ, ବାସୁକୀକୁ ବୋଇଲେ ତୁ ଯା ନିଜ ଭୁବନ। ଦେବଙ୍କ ବାକ୍ୟେ ସନ୍ତୋଷ ହୋଇ ଫଣି ବର, ସୈନ୍ୟ ଘେନି ପ୍ରବେଶିଲା ଯାଇ ନିଜ ପୁର। ତାହାର ଯେ ବଣ କାର୍ଯ୍ୟ ରହିଲା ତହିଁରେ, ନିଜାସନେ ବସି ପୃଥ୍ୱୀ ଧଇଲା ଶିରରେ। କୂର୍ମ ରୂପରେ ପୃଥିବୀ ଧରିଥିଲେ ହରି, ନିଜ କଳେବରେ ତାଙ୍କୁ ରଖିଲେ ସଂହାରି। ଏଥୁ ଅନନ୍ତରେ ପୁଣି ଶୁଣ ନର ରାଣ, ପ୍ରବେଶ ହୋଇଲେ ଦେବେ ସ୍ୱର୍ଗରେ ଯାଇଣ। ସକଳ ରତ୍ନମାନଙ୍କୁ ଘେନି ସର୍ବସୁରେ, ବାସୁକୀକୁ ବିଦା କଲେ ତାର ନିଜ ପୁରେ। ଏକ ଗୋଷ୍ଠୀ ହୋଇ କରି ବସିଲେ ସମସ୍ତେ, ଦୈତ୍ୟ ମରିବା ବିଚାର କରନ୍ତି ଦୈବତେ। ବ୍ରହ୍ମାଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ନାରାୟଣ, ଦୈତ୍ୟମାନେ ଆଗେ ଦ୍ୱନ୍ଦ୍ୱ କରିଲେ ଭିଆଣ। ବ୍ରହ୍ମା ବୋଇଲେ କାର୍ଯ୍ୟେ ଅକାର୍ଯ୍ୟ ହୋଇଲା, ଅଦ୍ଭୁତ ଏଡ଼େ ଦ୍ୱନ୍ଦ୍ୱ ଆସି ଉପୁଜିଲା। କାଶ୍ୟପ ମହାମୁନି ଯେ କଲେ ମନ ଦୁଃଖ, ସଭାକୁ ସେ ନଇଲେ ଶୁଖାଇଲେ ମୁଖ। ନ ପୁଣ ଦେବତାଙ୍କୁ ସେ ଶାପ ଦେଲେ ମୁନି, ଏମନ୍ତ ଜାଣି ବୋଲନ୍ତି ଦେବ ଚକ୍ରପାଣି। ଆମ୍ଭେ ଆଗେ ତାଙ୍କ ସଙ୍ଗେ କରିନାହୁଁ ଦ୍ୱନ୍ଦ୍ୱ, ସେହୁ କଳି ଭିଆଇଲେ ଦୈତ୍ୟ ଜାତି ମନ୍ଦ। ଆଗ କରି ଅସ୍ତ୍ର ଧରି ଆମ୍ଭଙ୍କୁ ମାଇଲେ, ସେ କାଶ୍ୟପ ମୁନି ତେବେ ଆଉ କି ବୁଝିଲେ। ସେହୁ ତ ସବୁ ଦେଖିଛି ସେଠାବରେ ରହି, ଯାର ଦୁଷ୍ଟପଣ ଯାହା ସେ କି ଦେଖି ନାହିଁ। ଦେବତା ଏ ତ ତାହାର ଅଟନ୍ତି କୁମର, ଦିଅ ବା ଶାପ ଦେବେ କ୍ରୋଧ ନାହିଁ ତାର। ତାହାର ଯେ ସବୁ ପୁତ୍ର ଅଟନ୍ତି ସମାନ, ଅସୁର ଦେବତା ଆଉ ଆମ୍ଭେମାନେ ପୁଣ। ତାହା ଶୁଣିଣ ମୌନ ହେଲେ ବେଦବର, ବଦନ୍ତି ବ୍ରହ୍ମା ପୁଣି ଶୁଣ ହେ କୁବେର। ରତ୍ନକୋଷ ତୋହ ମୂଳେ ଅଛି ଯେତେ ଯେତେ, ଦେବ ଭଣ୍ଡାରରେ ଥୁଅ ତାହାକୁ ଦୁରିତେ। କୁବେର ସକଳ ରତ୍ନ ଘେନି ଚଳିଗଲା, ଦେବ ଭଣ୍ଡାରରେ ନେଇ ସେସବୁ ଇନ୍ଦ୍ରଙ୍କୁ ଚାହିଁଣ ପୁଣି ବୋଲନ୍ତି ଯେ ବ୍ରହ୍ମା, ତୋହଠାରେ ଦେଇଅଛି ସେହି ଅଷ୍ଟବାମା। ଦେବତାଙ୍କ ନଟି ସେହୁ ଥାନ୍ତୁ ତୋର ତହିଁ, ତୁହି ଭୋଗ କରୁଥିବୁ ଆନ ନଟ ନାହିଁ। ତୁ ପୁଣି ତୋର ଇଚ୍ଛାରେ ଦେବୁଟି ଯାହାକୁ, ସେ ପୁଂସ ଭୋଗ କରିବ ତେବେଟି ଏହାକୁ। ତୋତେ ନ ବିଚାରି ସେହୁ ଗୁପତରେ ଯିବ, ଅଭିଶାପ ପାଇ ସେହୁ ନିଶ୍ଚୟ ନାଶ ହେବ। ଦେବତାଙ୍କ ଗହଣରେ ଏ ଯୁବତୀ ଥିବେ, ଦେବଙ୍କ ସଭା ମଧ୍ୟରେ ନୃତ୍ୟକାରୀ ହେବେ। ଶୁଣିଣ ସନ୍ତୋଷ ଚିତ୍ତ ହେବେ ଆଖଣ୍ଡଳ, ବୋଇଲେ ମୋ ମୂଳେ ଥାନ୍ତୁ ହୁଏ ସଦା କାଳ। ବ୍ରହ୍ମା ବୋଇଲେ ଅମୃତ ଯେତେ ଅଛି ପୁଣ, ଗୁପତ ସ୍ଥାନରେ ନେଇ ରଖ ସୁର ରାଣ। କାଳେ ଯେଉଁ ପରକାରେ ନ ଜାଣିବେ କେହି, ହିରଣ୍ୟ ଗୁମ୍ଫାରେ ରଖ ଏ ସମସ୍ତ ନେଇ। ବ୍ରହ୍ମାଙ୍କର ଆଜ୍ଞା ପାଇ ଉଠି ସୁରପତି, ଅମୃତକୁ ବୁହାଇଣ ବେଗେ ଚଳି ଯାଆନ୍ତି। ମେରୁ ଗୁମ୍ଫାର ଭିତରେ ତା ରଖିଲେ ନେଇ, ଚନ୍ଦ୍ର ସୂର୍ଯ୍ୟଙ୍କ କିରଣ ଯହିଁ ଯାଏ ନାହିଁ। ନିବିଡ଼ ଅନ୍ଧକାରରେ ଅଟଇ ବିବର, ଯୋଜନ ପର୍ଯ୍ୟନ୍ତରେ ରହେ ସୁଧାଧାର। ଅମୃତ ରଖିବା ସବ ଆସିଲେ ସତରେ, ବୋହି ନେବା ବିଦ୍ୟାଧର ଅଛନ୍ତି ସଙ୍ଗରେ। ବିବର ଦ୍ୱାରେ ଢାଙ୍କୁଣୀ ଦେଲେ ଘୋଡ଼ାଇ, ଭୂମି ସମାନ ହୋଇଲା କିଛି ନ ଦିଶଇ। ଦାନବେ ନ ପାଇବେ ଯେ ଆଉ ତାର ଭେଦ, ସୁଧା ରହିଲା ସେଠାରେ ହୋଇ ଅପ୍ରମାଦ। ସେହି କ୍ଷଣି ଗନ୍ଧର୍ବୀଙ୍କୁ ଡାକି ସୁରପତି, ସୁଧା ଜଗିଥାଅ ବୋଲି ଦେଲେ ଅନୁମତି। ଇନ୍ଦ୍ର ଆଜ୍ଞାରେ ସକଳ ଗନ୍ଧର୍ବ ଜଗିଲେ, ଓଲଟ ପାଲଟ ହୋଇ କ୍ଷଣେ ନ ଛାଡ଼ିଲେ। ସେଠାବରୁ ଚଳିଗଲେ ଦେବ ପୁରୁହୁତ, ନନ୍ଦନ ବନେ ପୋତିଲେ ନେଇ ପାରିଜାତ। ମେଘକୁ ସେ ଆଜ୍ଞା ଦେଲେ ରଖିବ ଘୋଡ଼ାଇ, ଝର ଝର ବରସିବ ଯେହ୍ନେ ନ ମରଇ। ବିଶ୍ୱକର୍ମା ବୃକ୍ଷ ମୂଳେ ବାନ୍ଧେ ରତ୍ନ ବେଦୀ, ରହିଲା ସେ ବୃକ୍ଷ ଗତା ଗତର ପ୍ରସିଦ୍ଧି। ସେଠାରୁ ଚଳି ଆସନ୍ତି ବେଗେ ସୁରପତି, ସଭାରେ ଭେଟିଲେ ଆସି ବିଷ୍ଣୁ ପ୍ରଜାପତି। ଇନ୍ଦ୍ର କହିଲେ ଅମୃତ ରଖିବା ଚରିତ, ତାହା ଶୁଣିଣ ସନ୍ତୋଷ ହେଲେ ଚଉମାଥ। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ବେଦବର, ଏଥୁ ଏବେ ଚାଲ ଯିବା ମୋତେ ବିଭା କର। ତାହା ଶୁଣିଣ ଆନନ୍ଦ ହେଲେ ପ୍ରଜାପତି, ସର୍ବଦେବତା ଏ ତହୁଁ ବୈକୁଣ୍ଠ ଚଳନ୍ତି। ଗରୁଡ଼ ପୃଷ୍ଠେ ଚଳିଲେ ପ୍ରଭୁ ନାରାୟଣ, ବ୍ରହ୍ମା ହଂସେ ରୁଦ୍ର ଗଲେ ବୃଷଭ ସମାନ। ଐରାବତ ଆରୋହିଣ ଗଲେ ମଘବାନ, ବାହନେ ଚଳିଗଲେ ନୈଋତ ସମାନ। ବୈକୁଣ୍ଠ ଭୁବନେ ଯାଇ ପ୍ରବେଶ ହୋଇଲେ, ହୀରାମୟ ରତ୍ନ ଜ୍ୟୋତି ପୁରରେ ପଶିଲେ। ସେ ଗୃହରେ ଶତଦ୍ୱାର ଶୋଭିତ ଦିଶଇ, ପୋହଳାର ବନ୍ଧ ସିନା କବାଟେ ଅଟଇ। ନାଗବନ୍ଧ ମାନେ ତହିଁ ନୀଳାରେ ନିର୍ମାଣ, ଗୁଞ୍ଜ ମାଣିକ୍ୟ ତହିଁରେ ହୋଇଛି ରସାଣ। ସେହି ମଣିମୟ ଗୃହେ ପ୍ରବେଶ ହୁଅନ୍ତି, ଦେଖନ୍ତି ସେହି ପୁରକୁ ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି। ବିଷ୍ଣୁଗଣ ରହିଛନ୍ତି ଜଗି ସେଠା ପରେ, ସେ ଗୃହାସନେ ବସିଲେ ଯାଇ ସର୍ବସୁରେ। ସୁବର୍ଣ୍ଣ ଗୃହରେ ହରି ପ୍ରବେଶ ହୋଇଲେ, ସରସ୍ୱତୀଙ୍କ ଆଗରେ ଦାସୀଏ କହିଲେ। ଭୋମାତ ଗୃହେ ପ୍ରବେଶ ହେଲେ ନାରାୟଣ, ଗୋଟିଏ ଯୁବତୀ ସଙ୍ଗେ ରହିଅଛି ଜାଣ। ବାର୍ତ୍ତା ପାଇ ସରସ୍ୱତୀ ପାଛୋଟି ଅଇଲେ, ନାରାୟଣଙ୍କୁ ଆସିଣ ଦର୍ଶନ କରିଲେ। ଦେବୀ ପୁଛିଲେ ପାଇଲ ଏହାଙ୍କୁ କେମନ୍ତ? ହରି ବୋଇଲେ ସମୁଦ୍ର ମନ୍ଥନରୁ ଜାତ, ଗରୁଡ଼ ପିଠିରେ ତାଙ୍କୁ ଆଣିଲୁ ବସାଇ। ଆମ୍ଭ ସିଂହ ଦ୍ୱାରୁ ତାଙ୍କୁ ଆଣିଲୁ ଚଳାଇ। ଆମ୍ଭର ସଭାଗୃହରେ ଛନ୍ତି ଦେବଗଣ, ଯାନବାହନ ତାଙ୍କର ଅଛି ସଙ୍ଗତେଣ। ବିଭା କରିବାକୁ ତହିଁ ଛନ୍ତି ପ୍ରଜାପତି, ରୁଦ୍ର ଇନ୍ଦ୍ର ବୈଶ୍ୱାନର ସକଳେ ଅଛନ୍ତି। ତାହା ଶୁଣି ସରସ୍ୱତୀ ସନ୍ତୋଷ ହୋଇଲେ, ଶ୍ରୀୟା ଦେବୀ କି ଆସନେ ନେଇ ବସାଇଲେ। ବିଭା ହେବାକୁ କହିଲେ ଯହୁଁ ନାରାୟଣ, ଶୁଣି ସରସ୍ୱତୀ କଲେ ଆନନ୍ଦିତ ମନ। ଦେବଗଣ ଏକତ୍ରରେ ସର୍ବେ ରହିଛନ୍ତି, ବିଶ୍ୱକର୍ମା ଛାମୁଣ୍ଡିଆ ବେଦୀ ନିର୍ମାଣନ୍ତି। ସବୁ ନିର୍ଭା କରିଗଲେ ବିଭାର ବିଧାନ, ବର ବେଶରେ ବସିଲେ ପ୍ରଭୁ ଭଗବାନ। ବିଭା ବାକ୍ୟ ଉଚ୍ଚାରିଲେ ତହୁଁ କୁଶଧର, ପୂର୍ବ ବିଧି ଯେଉଁ ରୂପେ ଅଛି ବେଦ ସାର। ଶିରରେ ବିଶ୍ୱକର୍ମା ମୁକୁଟ ବାନ୍ଧିଲେ, ଲକ୍ଷ୍ମୀ ଦେବୀଙ୍କୁ ଆଣିଣ ପାର୍ଶ୍ୱେ ବସାଇଲେ। ଲକ୍ଷ୍ମୀ ଶିରରେ ବାନ୍ଧିଲେ ମୁକୁଟକୁ ପୁଣ, ଗ୍ରନ୍ଥି ଗଇଁଠାଳ ହୋମ କଲେ ତତକ୍ଷଣ। ହୁଳହୁଳି ଦିଅନ୍ତି ଯେ ଅପସରା ମାନେ, ତକ୍ଷଣେ ସାରିଲେ ବିଭା କର୍ମର ବିଧାନେ। ଦେବତାମାନେ ସେ ସ୍ଥାନେ ସମସ୍ତେ ଅଛନ୍ତି, ଲକ୍ଷ୍ମୀ ନାରାୟଣ ବନ୍ଦା ପନା ସେ କରନ୍ତି। ଶଙ୍ଖ ଦୁନ୍ଦୁଭି ବାଜଇ କରି ମହାଘୋଷ, ଅପସରାଏ ନାଚନ୍ତି କରି ରଙ୍ଗରସ। ପରମା ଲକ୍ଷ୍ମୀ ନାମକୁ ବିଧାତା ବିହିଲେ, ତାହା ଶୁଣିଣ ଦେବତା ସନ୍ତୋଷ ହୋଇଲେ। ସକଳ କର୍ମାଦି ସାରି ଗଲେ ଦେବଗଣ, ସିଂହଦ୍ୱାରେ ଚଢ଼ିଲେ ଯେ ଜାହାଜେ ବାହନ। ଶ୍ରୀହରି ରହିଲେ ତହୁଁ।
ବୈକୁଣ୍ଠପୁରୀ। ବିନତା ସୁତ ରହିଲେ ସଙ୍ଗତେ ତାଙ୍କରି। ଅମୃତ ପାନ କରିଣ ମତି କଲେ ତୋଷ। ଲକ୍ଷ୍ମୀ ନାରାୟଣ କଲେ ଆନନ୍ଦ ବିଶେଷ। ଲକ୍ଷ୍ମୀ ସରସ୍ୱତୀ ପାଦେ ସର୍ବଦା ଖଟନ୍ତି। ଅନନ୍ତ ଶୟନେ କ୍ଷୀର ସମୁଦ୍ରେ ରହନ୍ତି। ଦିନ ରାତି ନାହିଁ ଯେଉଁ ଶ୍ରୀହରି ଭୁବନ, ସେହି ଗୃହେ ନିତ୍ୟ ମୁକ୍ତା ହୁଏ ବରଷଣ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ନୃପବର, ବ୍ରହ୍ମଲୋକକୁ ଗମନ କଲେ ବେଦବର। କପିଳାସର ପୁରକୁ ବିଜେ ସଦାନନ୍ଦ, ଅମରାବତୀରେ ଯାଇ ରହିଲେ ଦେବେନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ବରୁଣାଦି ସମସ୍ତେ ହିଁ ଗଲେ, ଯେ ଯାହା ଭୁବନେ ଯାଇ ନିଶ୍ଚିନ୍ତେ ରହିଲେ। ଏହି ରୂପେ ଦେବଗଣ ସ୍ୱର୍ଗେ ବିହରନ୍ତି। ସୁଧର୍ମା ସଭାରେ ବସି ସଭା କରୁଥାନ୍ତି। ତିନି ପୁରର ବାରତା ପାନ୍ତି ତହିଁ ଥାଇ, ସଂସାରର ଭଲ ମନ୍ଦ ଯେ ଅବା ହୁଅଇ। ନାରାୟଣଙ୍କ ଚରିତ ଅଟେ ଦିବ୍ୟ ରସ, ଶୁଣିଲେ କଳୁଷ ମାନ ହୋଇଯାଏ ଧ୍ୱଂସ। ଶ୍ରୀକୂର୍ମ ନାରାୟଣଙ୍କ ଶରଣ କମଳେ, କାମପାଳର ଶରଣ ଅଟେ ସଦା କାଳେ।
ଦିତିଙ୍କ ଗର୍ଭରୁ ପୁନଃ ଅସୁରମାନଙ୍କ ଜନ୍ମ।
ନୃପ ପଚାରନ୍ତି କୁହ ଆହେ ମୁନିବର, କଶ୍ୟପ ମୁନି କରିଲେ କେବଣ ବିଚାର। ଦେବ ସଭାକୁ ନ ଗଲେ ଦୁଃଖେ ମହାମୁନି, ବାର୍ତ୍ତା ପାଇ କିସ କଲା ଅସୁର ଜନନୀ। ଏହାକୁ ସଂକ୍ଷେପ କରି କହ ମୁନିବର, କହନ୍ତି ନାରଦ ମୁନି ଶୁଣ ଦଣ୍ଡଧର। କଶ୍ୟପ ମନର ଦୁଃଖେ ମିଳିଲେ ଗୃହରେ, ନିଜ ଆସ୍ଥାନେ ବସିଲେ ବିସ୍ମୟ ମନରେ। ଦ୍ୱିତୀୟ ଦ୍ୱିତୀୟ ଇଲେ ଶୁଣିବେନି ନାରୀ, ପୁଛନ୍ତି ବୀର ସମ୍ମୁଖ କିମ୍ପାଇଁ ତୁମ୍ଭରି। ଏତେ ପୁଛି ପ୍ରଣିପାତ ପୟରେ ହୋଇଲେ, ଶିରେ କର ଦେଇ ଦୁହେଁ ପାଶେ ଉଭା ହେଲେ। କଶ୍ୟପ ବୋଇଲେ ତୁମ୍ଭେ ଶୁଣି ନାହ କଥା, ଏବେ ଶୁଣ କହୁଅଛୁ ତହିଁର ବାରତା। ସିନ୍ଧୁ ମନ୍ଥିବାକୁ ଗଲେ ଦେବାସୁର ଗଣ, ବ୍ରହ୍ମା ବିଷ୍ଣୁ ରୁଦ୍ର ଦକ୍ଷ ଆବର ବରୁଣ। ଇନ୍ଦ୍ର ବାୟୁ ହୁତାସନ ଶଶି ଦିବାକର, ପାତାଳୁ ଆସେ ବାସୁକି ବୀର ମହୀଧର। ଆମ୍ଭେ ଯାଇଥିଲୁ ମଧ୍ୟ ଦେବତା ସଙ୍ଗର, ସିନ୍ଧୁ ମନ୍ଥିବାକୁ କଲେ ସେମାନେ ବିଚାର। ଦେବାସୁର ଆଣି ଶକ୍ୟ ନୁହନ୍ତେ ମନ୍ଦର, ତାକୁ ଓପାଡ଼ି ଆଣିଲେ ଦେବ ଚକ୍ରଧର। ସମୁଦ୍ର ମଧ୍ୟରେ ନେଇ ତାକୁ ପକାଇଲେ, ସେ ବୁଡ଼ି ଯାନ୍ତେ ଶ୍ରୀହରି କୂର୍ମ ରୂପ ହେଲେ। ତିନି ଭୁବନର ଲୋକ ଦେଖୁଛନ୍ତି ପୁରୀ, ପିଠିରେ ଟେକି ଧଇଲେ ସେ ମନ୍ଦର ଗିରି। ଗିରି ଯେ କାଳେ ଦିଶିଲା ଜଳର ମଧ୍ୟରେ, ବାସୁକି କି ରଜ୍ଜୁ କରି ବେଢ଼ାଇ ତହିଁରେ। ଦେବାସୁର ମନ୍ଥିରେ ଯେ ସେହି ମହାଜଳ, ଯହୁଁ ସୁଧା ରତ୍ନ ଜାତ ହୋଇଲା ସକଳ। ଲୋଭେ ମନ୍ଥନ୍ତେ ତହିଁରୁ ବିଷ ଜାତ ହେଲା, ରୁଦ୍ରଦେବ ସେ ବିଷକୁ ଭକ୍ଷଣ କରିଲା। ଭଲ ଭଲ ଦ୍ରବ୍ୟମାନ ଦେବତାଏ ନେଲେ, ଦିତିର ପୁତ୍ର ତହିଁକି ଗୋଳ ଯୋଗ କଲେ। ପୁଣି କୌଶଳରେ ଜାତ କଲେ ବେଦବର, ଅମୃତ ଖାଇ ବସିଲେ ତହୁଁ ଦେବାସୁର। ପରଶିବାକୁ ବାହାର ହେଲେ ନାରାୟଣ, ଦେବତାମାନଙ୍କୁ ସୁଦ୍ଧା ଦେଇଗଲେ ପୁଣ। ଅସୁରମାନଙ୍କୁ ନେଇ ସୁରା ପରସିଲେ, ତେଣୁ ତୋର ପୁତ୍ରଙ୍କର ବଡ଼ ମନ୍ଦ କଲେ। ରାହୁ ଗୁପତରେ ବସି ଅମୃତ ଖାଇଲା, ଚକ୍ରେ ନାରାୟଣ ତାକୁ ଦୁଇ ଖଣ୍ଡ କଲା। ଅମୃତ ଖାଇଥିବାରୁ ନ ଗଲା ତା ଜୀବ, ଦୁଇ ଗୋଟି ଗ୍ରହ କରି ରଖିଲେ ମାଧବ। ତେଣୁ କୃଷ୍ଣଙ୍କୁ ମାଇଲେ ଦୈତ୍ୟ ଅସ୍ତ୍ର ଧରି, ଦେବେ ମାଇଲେ ଦୈତ୍ୟଙ୍କୁ ଏକ ଏକ କରି। ଦେବତାଙ୍କ ବଳେ ତହୁଁ ନ ହୋଇଲେ ହତ, ଚକ୍ରେ ସବୁ ନାଶ କଲେ ତହୁଁ ପଦ୍ମନେତ୍ର। କହନ୍ତି କଶ୍ୟପ ମୁନି ଶୁଣ ଆଗୋ ଦିତି, ସବୁ ପୁତ୍ର ଯାକ ତୋର ହେଲେ ବିନଶ୍ୟାତି। ତା ଦେଖି ନ ଗଲୁ ଆମ୍ଭେ ଦେବତା ସଭାକୁ, ମନ ଦୁଃଖ କରି ଶୁଣ ଅଇଲୁ ଗୃହକୁ। ପତି ମୁଖରୁ ଏସନ ବାର୍ତ୍ତା ଶୁଣି ବାଳି, କାନ୍ଦଇ ଅତି ଉଚ୍ଚରେ ଛାଡ଼ିଣ ବୋବାଳି। ହାହା ପୁତ୍ରେ ବୋଲି କରି କରନ୍ତି ରୋଦନ, ଏକା ବେଳେ ବାବୁ ସବୁ ହୋଇଲ ନିଧନ। ଆନ ସପତଣୀଙ୍କର ନେତୃ ବହେ ବାରି, ପୁତ୍ରଙ୍କୁ ସୁମରି ସର୍ବେ ଶୋକେ ହେଲେ ଘାରି। ଦିତି ବୋଲନ୍ତି କଶ୍ୟପ ମୁନି ମୁଖ ଚାହିଁ, ତୋ ଭୁଜ ଧରିଅ ପୁତ୍ରୀ ହେଲେ ସିନା ମୁହିଁ। ଏହି ରୂପେ ଦିତି କଲେ ଅନେକ ରୋଦନ, ତାକୁ ତିଆରନ୍ତି ବସି ତହୁଁ ତପୋଧନ। ତୋହର ପୁତ୍ରମାନେ ତ ଦୁଷ୍ଟପଣ କଲେ, ବୋଲ ନ କରି ସେମାନେ ଅକାରଣେ ମଲେ। ଦିତି ବୋଲେ ତୁମ୍ଭେ କିମ୍ପା ତିଆରିଲ ନାହିଁ, ମୁନି ବୋଇଲେ ସୋମନେ ଶୁଣିଲେ ତା କାହିଁ। ଦିତି ବୋଇଲେ ଧିକତ ଅଟେ ମୋର କର୍ମ, ଆଦିତିର ପୁତ୍ର ହେଲେ ଅମର ଅକ୍ଷୁଣ୍ଣ। ସେହି ତ ତୋର ଭାରିଯା ମୁହିଁ ତୋର ନାରୀ, ଏହି ବିଡ଼ମ୍ବନା କିମ୍ପା କଲୁ ତପଚାରୀ। ତାହାର ପୁତ୍ରମାନେ ଯେ ହେଲେ ଅନର୍ଗଳା, ସୋଦର ଗୋଟିଏ ସୁଦ୍ଧା ନ ବଞ୍ଚିଲେ ବଳା। ପୁତ୍ରଙ୍କୁ ଦେଖି ଅଦିତି ହେବେ ତୋ ସମନ, ପୁତ୍ର ବିହୁନେ ମୋହର ଶୁଖିଲା ଜୀବନ। ତୋତେ ଆଶ୍ରୟ କରିଣ ଜଣେ ସୁଖୀ ହେଲା, ଜଣେ ପୁତ୍ର କଷ୍ଟ ପାଇ ବ୍ୟାକୁଳ ହୋଇଲା। ମୋହର ପୁତ୍ରମାନଙ୍କୁ ଦେବେ କଲେ ନାଶ, ଶାପ ଦେଇଣ ନାଶିବି ତାହାଙ୍କୁ ଅବଶ୍ୟ। ତାହାଙ୍କର କୋପ ଦେଖି କଶ୍ୟପ ସତୋର, ନିଜାସନରୁ ଉଠିଲେ ହୋଇଣ କାତର। ଦିତି ଦେବୀଙ୍କର ହସ୍ତ ଧଇଲେ ସେ ଯାଇ, ବୋଇଲେ ସେ ବୃଥା ଶାପ ଦେବୁ କାହିଁ ପାଇଁ। ତୋର ପୁତ୍ରମାନେ କଲେ ଆଗ ଦୁଷ୍ଟପଣ, ଶାପ ଦେବାକୁ ଇଚ୍ଛୁକ କେବଳ କାରଣ। ସମସ୍ତଙ୍କୁ ତୁହି ଏକା କରିବୁ ନା ନାଶ, ବତ୍ସଦ୍ରୋହ ପାପେ ତୋର ହେବ ବଡ଼ ଦୋଷ। ତୋର ପୁତ୍ରଙ୍କୁ ନାଶିଲେ ସିନା ନାରାୟଣ, ଅଶେଷ ବ୍ରହ୍ମାଣ୍ଡର ଯେ ଅଟନ୍ତି କାରଣ। ତାହାଙ୍କୁ କୋପ କରିବା ତୋର ନ ଯୋଗାଇ, ଜଣେ ହୋଇଥିଲେ ସିନା ଥାନ୍ତ କି ଜି। ତ୍ରିଦଶ ଦେବତାଙ୍କର କରିବୁ ତୁ କିସ, ଜଣେ ହୋଇଥିଲେ ସିନା କରିଥାନ୍ତୁ ନାଶ। ଅଦିତିର ପୁତ୍ରମାନେ ତୋହର କୁମର, ଏକଥା ବିଚାରି ଏବେ କୋପ ଶାନ୍ତ କର। ତୋର ଏବେ ଜାତ ହେବେ ପୁଣି ପୁତ୍ର ବେନି, ତାଙ୍କୁ ଜଣନ୍ତା ନହିବେ କେହି ପୁରତିନି। ବ୍ରହ୍ମା ବିଷ୍ଣୁ ରୁଦ୍ର କେହି ନ ପାରିବେ ତାଙ୍କୁ, ବଳବନ୍ତ କରିବା ସେ ଏଥର ତାହାଙ୍କୁ। ନ କର ତୁ କ୍ରୋଧ ଏବେ ରହ ଶାନ୍ତ ଧରି, ପତି କହନ୍ତେ ଯେ ବୋଧ ହୋଇଲା ସୁନ୍ଦରୀ। ଏ ବଚନ ଶୁଣି କରି ପୁଛେ ନୃପବର, ଦିତି ଯେହ୍ନେ ଜାତ କଲା ଏତେକ କୁମାର।